ଅଛି, ତୁମେ ଆସ। ଗୋଟେ ନିରୋଳା ସ୍ଥାନକୁ ପ୍ରଭୁ ଲୀଳା ପୁରୁଷୋତ୍ତମ କୃଷ୍ଣ ଉଦ୍ଧବଙ୍କୁ ଡାକିଥିଲେ। କହିଲେ, ଉଦ୍ଧବ ଶୁଣ ତୁ ବିଶ୍ୱାସ, ତୁ ଏ ଜାଗା ଛାଡ଼ି ଚାଲିଯା। ଉଦ୍ଧବ ଠାକୁରଙ୍କୁ ପଚାରିଥିଲେ, ହେ ପ୍ରଭୁ, ଆପଣଙ୍କର 18 ବର୍ଷର ଲୋକ ସମସ୍ତେ ଜଳରେ ମରିବେ, ମୁଁ ଏକୁଟିଆ କାହିଁକି ବଞ୍ଚିବି? ଠାକୁରେ କହିଥିଲେ, ମୁଁ କିଏ ମୋ ପରିବାର ଲୋକ ଜାଣନ୍ତିନି, ତୁ ଜାଣିଛୁ। ତୁ ବଞ୍ଚି ରହିଲେ ଏ ଜଗତକୁ ଜଣେଇବୁ, ଜଗତବାସୀ ବଞ୍ଚିବାର ବାଟ ଖୋଜିବେ। ଯେତେବେଳେ ଏଇ କଥା ଠାକୁରେ କହିଲେ, ଉଦ୍ଧବ ସେତେବେଳେ କାନ୍ଦିକିରି ପ୍ରଭୁଙ୍କର ପାଦକୁ ଧରି କହିଲେ, ହେ ପ୍ରଭୁ, ତୋତେ ନ ଦେଖି ନରହରି ଜୀବନ ନ ପାରିବି ଧରି। ଠାକୁରେ କହିଲେ, ତୁ ମତେ ଦେଖିପାରିବୁ ନା? କେମିତି ଦେଖିବି ପ୍ରଭୁ? ନା, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଯେତେବେଳେ ତୋ ହୃଦୟର ଅହଙ୍କାର ଅହଙ୍କାର ଦୂର ହେଇଯିବ, ସତ ଶାନ୍ତି ଦୟା କ୍ଷମାର ପ୍ରତୀକ ହେଇଯିବୁ, ସେତେବେଳେ ତୋ ଧ୍ୟାନ ସୂତ୍ରରେ ମୋର ସ୍ୱରୂପକୁ ଦର୍ଶନ କରିପାରିବୁ। ସଂସାର ଗ୍ରହଣ କରି ସାଧୁ ସନ୍ତ ମାନଙ୍କର ସଙ୍ଗରେ ମିଶିଲେ, ସତସଙ୍ଗ କଲେ ଜୀବର ଉଦ୍ଧାର ମାର୍ଗ ପାଇଯିବ। ତୋହର ହୃଦୟ ସମୁଦ୍ର ତେଣୁ ଆତ୍ମାକୁ ଉଦ୍ଧାର କରିବା ପାଇଁ ଆମ ସମସ୍ତଙ୍କୁ ଗୁରୁ ଗ୍ରହଣ କରିବାର ଅଛି। ଗୁରୁ ଗ୍ରହଣ ନ କରିଥିବା ବ୍ୟକ୍ତିର ଅଙ୍ଗ ଅପବିତ୍ର ହେଇଯାଏ। ସେ ଯୋଉ ନାମ ଉଚ୍ଚାରଣ କଲେ ମଧ୍ୟ ତାହା ଶୁଦ୍ଧ ନୁହେଁ। ତେଣୁ ଗୁରୁ ଗ୍ରହଣ କରି ନାମ ଉଚ୍ଚାରଣ କଲେ ସେ ନାମର ପବିତ୍ରତା ଆସେ, ହୃଦୟରେ ଶାନ୍ତି ଗ୍ରହଣ କରିବା ନିହାତି ଦରକାର। ମହାପୁରୁଷ ଅଚ୍ୟୁତ କହିଲେ ହରେ ରାମ କୃଷ୍ଣ ପଦରେ। ତତ୍ତ୍ୱ କରି ତୋତେ କହିଲି। ଆସନ